ସାଙ୍ଗମାନେ, ତ ଦେଖିପାରୁଥିବେ ଏଇଠି ମୁଁ ଫୁଲ ତୋଳୁଛି। ରାତି 3ଟାରୁ ଉଠିଲୁ, ହେଲେ ଫୁଲ ଗୋଟା ନାହିଁ। ଫୁଲ ଜଣେ ସବୁ ଫୁଲ ନେଇଛି। ହଉ ଛାଡ଼, ଯେତିକି ଅଛି ସେତିକି ନେଇଯିବା। ଏବେ ରେଡ଼ି ବାହାରିଲି। ଭାଉଜ କହିଲି, ଭାଉଜ ଆସ, ଫୋନ୍ ଧରିବ, ମୁଁ ଭିଡ଼ିଓ କରିବି। ଏବେ ଚାଲିଲି ବାଲୁଙ୍ଗା ପୂଜା କରିବା। ବାଲୁଙ୍ଗା ଏଇଠି କରିକି ଦେଖ, ତୋ ମାନେ କେମିତି ଲୁଚି ପଡୁଛନ୍ତି, ତାଙ୍କ ମୁହଁ ଦେଖେଇବେନି। ଇଏ ଆଉ ଗୋଟେ ପିଲା ଦେଖ, ସେ ଫଳ କାଟୁଛି, ଘଣ୍ଟା ହେଲା ଫଳ କାଟୁଛି କି ଆଳ ବୁହାଉଛି ତା ଦେହରେ ଖାଇବ ବୋଲି। ଆଉ ଇଏ ଆମର ନ୍ୟୁ ଜେନେରେସନ, ଇଏ ଦେଖିବାକୁ ଆସି କେମିତି କ'ଣ ଆମର ପୂଜା ଅଛି, ଆଗକୁ ପୂଜା କରିବ। ଆଉ ମୁଁ ତ ରାତି 3ଟାରୁ ଉଠିଛି, ଆଉ ଉଠିକି ମୁହଁ ଧୋଇନି, ଆଉ କ'ଣ କରିବି? ଯେତେ ନଗେଇଲେ କ'ଣ ଲାଗୁଛି? ଆମ ତୋ ମାନେ ଗପ ଚଲେଇଛନ୍ତି, କ'ଣ ନାହିଁ କ'ଣ ତାଙ୍କ ଗପ ଚଲେଇଛନ୍ତି। ଆଉ ଏବେ ଚାଲୁ ଠାକୁରଙ୍କୁ ଗାଧେଇ ଦେଇକିରି, ସିନ୍ଦୁର ଲଗେଇକି, ତାଙ୍କୁ ଫୁଲ ତାଙ୍କୁ ସଜେଇ ଦେଇକିରି, ତାଙ୍କୁ କ୍ଷୀର ଦେଇକିରି, ସବୁ ମାନେ ଢାଳିକିରି ତ ପୂଜା ଆରମ୍ଭ କରିବାକୁ ଚାଲିଲୁ।
ଫୁଲ ତ ଗେଞ୍ଜି ରଖିବା ଭୋଗ।
ପୂଜା ସାରିକି ଆଉ ତ ଭୋଗ କରିବାକୁ କେହି ନାହାନ୍ତି ଖାଇବା ପାଇଁ। ଆଉ କ'ଣ କରିବୁ? ନିଜେ ନିଜେ ସବୁ ବାଣ୍ଟିକି ଖାଇଦେଲୁ। ରାତି 3ଟା ତ ଉଠିଛୁ, ଆଉ କ'ଣ କରିବୁ? ଭୋକ ତ ଜବର। ଏରା କେହି ଖାଉନାହାନ୍ତି। ଆଉ କହିଲେ ନ ଖାଅ ସବୁ, ମୁଁ ଖାଇଦେଉଛି। ଏବେ ତ ଯେଉଁ ଫୁଲ ଆଣିଥିଲୁ, ଆଉ ସବୁ ତ ଅଳ୍ପ ଫୁଲ ଆମର ହେଇଥିଲା ନା, ଆଉ କ'ଣ କରିବୁ? ଯେତିକି ଫୁଲ ଆଣି ସେତିକି ବାସ୍କରେ ମିଶେଇକି ହାର କରିଦେଲୁ। ହାର କରିଦେଇ ଇଏ ଛୁଆଟା ତ ଖାଇଛି, ଆଉ ସେ ତ ମୁହଁ ତଳୁଆ କରିଛି ଫଳ ଖାଇକିରି। ଆଉ ଏବେ ଚାଲୁ ଫୁଲ ହାର ସରି ସାରିକିରି ତ ଚାଲୁ ଠାକୁର ସଜେଇବା ପାଇଁ। ଠାକୁର ସଜେଇକିରି ଆଉ ରେଡି ହେଇଗଲେ ଠାକୁର।
ଠାକୁର ସଜେଇବା ପାଇଁ। ଠାକୁର ସଜେଇ ଦେଇକି
ତ ନେକ୍ସଟ ଭିଡ଼ିଓ ଆସିବ ଆମର ପୂଜା କେମିତି ହୁଏ, ତ ଦେଖିବା ତ ସାଙ୍ଗମାନେ କେମିତି ଆମେ ସଜେଇଛୁ।